ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା ଜ୍ୱର, ଆଉ ଛୁଆକୁ ବି ସେମିତି, ମାନେ ଦିଆକୁ ବି ସେମିତି ବହୁତ ଜୋରେ ଥଣ୍ଡା ଜ୍ୱର, ମାନେ ଆମ ଘରେ ସମସ୍ତଙ୍କ ଦେହ ପୁରା ଖରାପ ହେଇଥିଲା। ଆଉ ଘର ବି ଟିକେ ଖୋଜୁଥିଲି ଘର ଭଡ଼ା ପାଇଁ, ଘରଟା ଟିକେ ଚେଞ୍ଜ କରିବି ବୋଲିକି ନ୍ୟୁ ଇୟର୍ରେ। ତ ସେଥିପାଇଁ ବହୁତ ଦିନ ହେଲାଣି ଭିଡ଼ିଓ କରିପାରିନଥିଲି, ଅପଲୋଡ଼ ବି କରିନଥିଲି। ମୋ କଥାରୁ ଜାଣିପାରୁଥିବେ ମୋତେ କେତେ ଜୋରରେ ଥଣ୍ଡା ହେଇଛି। ତ ଆଜି କହିଲି ବହୁତ ଦିନ ହେଲାଣି ଭିଡ଼ିଓ କରିନି, ତ ଆଜି ଟିକେ ଭିଡ଼ିଓ କରିଦିଏ, କାହିଁକିନା ଏତେ ବ୍ୟସ୍ତ ଯେ ମାନେ ଘର ଖୋଜା ଖୋଜି ଗୋଟେ ଛୋଟିଆ କଥା ନୁହେଁ। ବାରମ୍ବାର ଘର ଚେଞ୍ଜ କରିବା, 6 ମାସ ଭିତରେ ଏଇଟା ବୋଧେ ଦୁଇଟା ଘର ଚେଞ୍ଜ ହେବ ମୋର। ତ ଘର ଚେଞ୍ଜ କରିବା ବାରମ୍ବାର ଆଉ ଘର ଖୋଜିବା ବି ଛୋଟିଆ କଥା ନୁହେଁ। ଘର କେଉଁଠି ପସନ୍ଦ ହେବ, କେଉଁଠି ରେଣ୍ଟ ପସନ୍ଦ ହେବ ନ ହେବ, କେଉଁଠି ମାଲିକ ଠିକ୍ଠାକ୍ ଲାଗିବେନି, ତ ଏମିତି ବହୁତ ସାରା ଜିନିଷ ରହୁଛି। ତ ତା ଭିତରେ ଦେହ ତ ଦିଆର ତ ଏଇଠି ରହିବା ପାଖରୁ ବୋଧେ ପ୍ରତ୍ୟେକ ମାସ ତାକୁ ଜ୍ୱର ହେଉଛି, ପ୍ରତ୍ୟେକ ମାସ ତାକୁ ଜ୍ୱର, ମାନେ କେଉଁ ମାସ ଗୋଟେ ଫାଙ୍କା ନାହିଁ ଯେ ଦିଆକୁ ଜ୍ୱର ହେଇନି। ଥରେ ଜ୍ୱର ହେଲା ବେଳକୁ 6-7 ମାସ ହେଇଯାଉଛି ପୁରା, ଏତେ ତାର ଦେହ ଖରାପ ରହୁଛି। ତାର ଇମ୍ୟୁନିଟି ପାୱାର ବି ବହୁତ ଲୋ ହେଇଯାଇଛି। ଯାହା ବି ହଉ, ବାପାଙ୍କୁ ବହୁତ କାଶ, ବୋଉକୁ ବି କାଶ, ସବୁ ଥଣ୍ଡା ଜ୍ୱରରେ ପଡ଼ିଛୁ ଆମେ। ମୋ କଥା, ନୂଆ ବର୍ଷରେ ଘର ଚେଞ୍ଜ କରିବି। ସମସ୍ତଙ୍କର ନୂଆ ବର୍ଷଟା କେମିତି କ'ଣ ବହୁତ ଭଲରେ କଟୁଥିବ ନିହାତି, ମୋ ଭଳିଆ ତ କାହାରି କଟୁନଥିବ। ଆଉ ଆପଣମାନେ ଟ୍ରେନ୍ ସାଉଣ୍ଡ ଶୁଣିପାରୁଥିବେ, ଆମ ଘର କଡ଼ରେ ହିଁ ଟ୍ରେନ୍ ଯାଉଛି। ଦିଆ ଏଠି ଆଜି ଏକା ଖାଉଛି, ମୁଁ ଖାଇନାହିଁ, ଖାଇବି। ମୋତେ ଆକ୍ଚୁଆଲି ଟିକେ ଲେଟ୍ରେ ଆଜି ଖାଇଥିଲି। ଦିଆ ଆଜି ହେଇଛି ଆମର ଫୁଲକୋବି, ଆଜି ହେଇଛି ଆମର ଫୁଲକୋବି ମୂଳା ଆଳୁ ଝୋଳ, ଆଉ ତା ସହିତ ବଡ଼ା ହେଇଛି, ବନ୍ଧାକୋବି ବଡ଼ା। ଆଜି ଆମର ହେଇଛି ଫୁଲକୋବି ମୂଳା ଆଳୁ ଝୋଳ ଆଉ ବନ୍ଧାକୋବି ବଡ଼ା, ଯାହାକୁ ମୁଁ ବସି ବସି ଖାଇସାରିଲିଣି। ଭାତ ଖାଇନି କିନ୍ତୁ ତାକୁ ଖାଇସାରିଲିଣି। ଆଉ ନେବୁ ବାବା ଗୋଟେ?
ନା, ହେଲେ ମାଗିବି।
ତ ଯେହେତୁ ଘରେ କାହା ଦେହ ଭଲ ନାହିଁ, ସେଥିପାଇଁ ଯାହା ଯେମିତି କରିକି ଖାଉଛୁ ପିଉଛୁ। କିଛି ବି ଇଚ୍ଛା ହେଉନି ଖାଇବା ପାଇଁ ଆକ୍ଚୁଆଲି, ଖାଲି ବାନ୍ତି ବାନ୍ତି ଲାଗୁଛି, ଆଉ କିଛି ଇଚ୍ଛା ବି ହେଉନି ଖାଇବା ପାଇଁ। ମାନେ କାଶି କାଶି ନା ମୋ ତଣ୍ଟି ଫଣ୍ଟି ପୁରା ବସିଯାଇଛି, ଏତେ ବଥା ଯେ ହେଇଛି ମୋ କାଶି ବି ପାରୁନି ଆଉ ଲାଷ୍ଟରେ। ମାନେ ମୋ କଥା ତ ଦେଖୁଥିବେ କେମିତି ଶୁଭୁଛି, ଆଉ କାଶି ବି ପାରୁନି। ଦିଆ ବି କିଛି ଖାଉନି, ଖାଲି ଜବରଦସ୍ତି ଯାହା ତାକୁ ଦିଆଯାଉଛି ଭାତ ତରକାରୀ, ତାକୁ ବି କିଛି ରୁଚୁନି, ଭଲ ଲାଗୁନି ଛୁଆଟାକୁ। ପ୍ରତ୍ୟେକ ମାସ ଦେଖନ୍ତୁ, ମୁଁ ଆସିଲା ପାଖରୁ ମୁଁ ପ୍ରାୟ ଭିଡ଼ିଓ ପୋଷ୍ଟ କରୁଛି, ଦିଆର ଜ୍ୱର ଛାଡ଼ୁନି, ଦିଆର ଦେହ ଭଲ ନାହିଁ, ଦିଆର ଜ୍ୱର ଛାଡ଼ୁନି, ତ ପ୍ରତ୍ୟେକ ଭିଡ଼ିଓରେ। ତ ମୁଁ କହିଲି କେତେ ଆଉ ସେ ଦେହ ଖରାପ ଭିଡ଼ିଓ ଛାଡ଼ିବି ତାକୁ, ଆଇଦର ଏଠି ସୁଟ୍ କରୁନି ଏ ଘରଟା କି କ'ଣ ମୁଁ ଜାଣିପାରୁନି। ମାନେ ସିଏ ଆସିବା ପାଖରୁ ପ୍ରତ୍ୟେକ ମାସ, ମାନେ ଗୋଟେ ମାସ ଫାଙ୍କା ନାହିଁ, ପ୍ରତ୍ୟେକ ମାସ ତାକୁ ଥଣ୍ଡା ଜ୍ୱର, ଜ୍ୱର ମାନେ ସେ 7-8 ଦିନ ପୁରା ଚାଲିଯାଉଛି। ଦେବି, ତମେ ଫୁଲକୋବି କାଢ଼ି ଆଣ ଗୋଳା।
ଭାଙ୍ଗି ଯାଇଛି ପରା, ଭାଙ୍ଗି ଯାଇଥିଲା ଛୋଟ।
ଚକୁଡ଼ି ଦିଅ।
ଗୁଡ଼ ଖୋଲେନି।
ଚକୁଡ଼ି ଦିଅ। ମୋ ବାବା ନିଜେ ଖାଇବା ଶିଖିଗଲାଣି। ହେଲା, ମୁଁ ନୂଆ ବର୍ଷରେ ଘର ଚେଞ୍ଜ କରିବି, ସେତେବେଳକୁ ଭଗବାନଙ୍କ ଦୟାରୁ ଭଗବାନଙ୍କ ଡାକୁଛି ଖାଲି ପାଗଟା ଖାଲି ଭଲ ଥାଉ, ନହେଲେ ଗାଡ଼ି ବାଲାକୁ କହିଦେଇଛି, ସିଏ ପୁଣି ଆସିପାରିବ ନ ଆସିପାରିବ, ପାଗରେ କ'ଣ ଜିନିଷପତ୍ର ବି ନେଇ ହେବନି। ବହୁତ ସାରା ଜିନିଷ ପ୍ୟାକିଂ ରହୁଛି, ବଡ଼ ବଡ଼ ଜିନିଷ। ଆଉ ଏଇଠି ରହିଲା ଆମର କ'ଣ ବଡ଼ ବଡ଼ ଜିନିଷ ଭିତରେ ଖଟ ଦୁଇଟା ରହିଛି, ଆଉ ଫ୍ରିଜଟା ଯିବ, ଆଉ ୱାସିଂ ମେସିନ୍, ଖଟ ଦୁଇଟା, ଡାଇନିଂ ଯିବ, ଆଉ ଗଡ଼ରେଜଟା ଯିବ। ଏତିକି ବଡ଼ ଜିନିଷ, ଆଉ ଛୋଟ ଛୋଟ ଯାହା ଜିନିଷ ସବୁ ରହିବ। ବାକି ଯାହା ହଉ ଛୋଟ ଛୋଟ ସବୁ ଜିନିଷ ରହିବ, ତାକୁ ମୁଁ ଥରେ ଥରେ ଗାଡ଼ିରେ, ମୋ ଗାଡ଼ିରେ ମୁଁ ମୋର ଗୋଟେ ଗୋଟେ ବେଗ୍ କରିକି ଆଗଥର ଯେମିତି ନେଇ ଆସିଥିଲି, ସେମିତି ଲୁଗାପଟା ସବୁ ଆଗେ ନେଇଯିବି। ତ ଯେତିକି ତ ଆମ ଘରେ ଜିନିଷ ଅଛି, 2ଟା ଗାଡ଼ି ଲାଗିବ, ଗୋଟେ ଗାଡ଼ିରେ କେବେ ଯିବନି। ଏଇସବୁ ପେଟି ଫେଟିରେ ସବୁ ଜିନିଷ ଆସିଥିଲା, ସେଇ ଜିନିଷ ସବୁ ରହିଛି, ମାନେ କାଢ଼ି ହେଉନି। ଘରେ ଛୋଟ ଘରଟା, ଜାଗା ହେଉନି କିଚେନରେ, କିଚେନଟା ବହୁତ ଛୋଟ ଅଛି। ତେଣୁ କିଚେନ୍ ଆଇଟମ୍ ଯାହା ସବୁ ମୁଁ କହିଲି ବୋଉକୁ ଏଇଠି ରଖିଦେବା, ଯାହା ବି ଯେତେବେଳେ ଯାହା ଦରକାର ହେବ ତାକୁ ଆମେ କାଢ଼ିବା, କାଢ଼ିବା ପୁଣି ରଖିଦେବା, କାହିଁକିନା ଜାଗା ହେଉନି, ଖାଲି ମେଲେଇକି ରଖିକି କ'ଣ ହେବ ସେଥିପାଇଁ। ତ 2ଟା ଗାଡ଼ି ହେଇଯିବ ଆମର ଯେତିକି ଜିନିଷ ଅଛି। 2ଟା ଗାଡ଼ି ହେଲେ ସେମାନେ ଡବଲ୍ ପଇସା ନେଇଯିବେ। ତ ମୁଁ ଭାବିଲି କି ମାନେ ଲୁଗାପଟା ଗୁଡ଼ା ମୁଁ ଥରେ ଥରେ ବେଗ୍ରେ କରିକି ମୋ ଗାଡ଼ିରେ ମୁଁ କେତେବେଳେ ଯାଉଛି ଆସୁଛି ନେଇକି ରଖିଦେଇ ଆସିବି। ଆଉ ବାକି ଗୋଟେ ଗାଡ଼ିରେ ଯାହା ବଡ଼ ବଡ଼ ଜିନିଷ ତା ସହିତ ଯାହା ଯାଇପାରିବ, ସେମାନେ ସବୁ ଆସିବେ, ପୁରା ପ୍ୟାକିଂ ଫେକିଂ କରିକି ସେମାନେ ପୁରା ନେଇଯିବେ, କିଛି କରିବା ପାଇଁ ପଡ଼ିବନି। ବଟ୍ ଲୁଗାପଟା ଗୁଡ଼ା କିଛିଟା ଆମେ ଯେତିକି ମୁଁ ପାରିବି ସେତିକି ନେଇଗଲି। ଆଉ ଏଠି ମାନେ ଟ୍ରେନ୍ ତ ସବୁବେଳେ ଯାଉଛି ଆସୁଛି, ସବୁବେଳେ ସାଉଣ୍ଡ ହେଉଛି ଯାହା ବି ହେଉଛି, ବଟ୍ ଏଠି ଆମେ ରହିଲା ପାଖରୁ ବାପ ମା ଛୁଆ 4 ଜଣଙ୍କର ଦେହ କେବେ ବି ଭଲ ରହୁନି। ଦିଆର ପ୍ରତ୍ୟେକ ମାସ ଦେହ ଖରାପ ହେଉଛି, ବୋଉର ବି ସେମିତିକା, ତାର ସବୁବେଳେ ଦେହ ଖରାପ ରହୁଛି। ମୋର ବି ସେମିତି, ମୋତେ ବି ସେମିତି ସବୁବେଳେ ଦେହ ଖରାପ, ଆଇଦର ପାଣି ସୁଟ୍ ନ ହଉ କିମ୍ବା ଘର ସୁଟ୍ ନ ହଉ। ବାପାଙ୍କର ବି ସେମିତିକା, ମାନେ ଦେହ ତ ଖରାପ ହେଉଛି ହେଉଛି, ସବୁବେଳେ ଅଭାବ ବି ଲାଗିକି ରହୁଛି। ତ ବାପାଙ୍କର ଯାହା କିଛି ବି ଟିକେ ଇନକମ୍ ଫିନକମ୍ ହେଉଥିଲା, ଏଠି ଘର ଭଡ଼ା ନେବା ପାଖରୁ ପୁରା ଠପ୍ ହେଇଛି ପୁରା। ଯାହା ବି ହଉ ବହୁତ କଷ୍ଟରେ ଚଳୁଛୁ ଏଠି ଆସିଲା ପାଖରୁ, ମାନେ ପୁରା ସବୁରେ ଅଭାବ ରହୁଛି, ଦେହ ବି ଖରାପ ରହୁଛି। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ରହୁଛି, ନୂଆ ଘରକୁ ଗଲେ କ'ଣ ହେଉଛି ଦେଖିବା। କାହିଁକିନା ଗୋଟେ ଗୋଟେ ଘର ଥାଏ ଯେଉଁଟାକି ସୁଟ୍ କରେନି, ମେ ବି ମୋତେ ଲାଗୁଛି ସେମିତି କିଛି ହେଇଥିବ। ଦିଆର ଦାନ୍ତ ହଲିଲାଣି। ଦେଖିନି ଦେଖି ଦେଖି। ଦିଆର ଦାନ୍ତ ପଡ଼ିବ। ମୋର ଯେତେବେଳେ ଦାନ୍ତ ହଲୁଥିଲା ସେତେବେଳେ ମୋତେ କ୍ଲାସ୍ 3 ଆଡ଼େ ହେଇଥିଲି ବୋଧେ। ୟାର ବହୁତ ଜଲ୍ଦି ଦାନ୍ତ ହଲିଲାଣି, ଆଜିକାଲି ଛୁଆମାନେ ଜଲ୍ଦି ଜଲ୍ଦି ଦାନ୍ତ ପଡ଼ିଯାଉଛି। ଓ ବାବା, ଏଇଟା ଗୋଟେ, ଏଇଟା ଗୋଟେ, 2ଟା ନା?
ହଁ।
ଏଇଟା ଟିକେ ଅଳ୍ପ ହଲୁଛି, ଏଇଟା ଜଲ୍ଦି ନହେଲେ ନା ଏସବୁ ଟାଇଟ୍ ହେଇଯିବ, ଦାନ୍ତ ବେହେଡ଼ା ହେଇଯିବ, ଆଉ ନୂଆ ଦାନ୍ତ ଉଠି ପଡ଼ିବ ଭିତରୁ।
ଏତେ ବଡ଼ ପୁରା ହେଇଯିବ,
ନୂଆ ଦାନ୍ତ ଉଠି ପଡ଼ିବ। ହଲା ବାବା ବାରମ୍ବାର।
ତ ଓଦା ହଲା।
ନା ନା, ତୋର ବେଡ଼ା ହଉ, ବେଡ଼ା ହେଲେ ଭଲ।
ହଲଉଲ ହଲା ହଲା।
ମୋ ଦାନ୍ତ ସବୁ ତ ଅଜା ଭାଙ୍ଗିଥିଲେ ସବୁ ଦାନ୍ତ। ଏଇରକମ ହଲଉଥିବେ ହଲଉଥିବେ ହେଲେ ଦେଇକି ଠକ୍ କରି ଭାଙ୍ଗିଦେବେ। ଆଉ ସେ ଆଉ ଟିକେ ହଲିବ, ଆଉ ଟିକେ ଲୁଜ୍ ହବ, ହେଲା ପରେ ଭାଙ୍ଗିବ।
ଆଜି ଭାଙ୍ଗିଦେବ ବୋଧେ ମୋ ଦାନ୍ତ।
ନା, ଆଜି ଭାଙ୍ଗିବନି, ଟାଣୁଛି, ଆଉ ଟିକେ ହଲେଇ।
କି କାଶ ହଉଛି ମତେ।
ବାବା।
ଭାଙ୍ଗିବନି ଆଉ 2 ଦିନ।
ମାନେ ମୁଁ ଲବଙ୍ଗ ଏତିକି ମୋ ଶୋଇବା ତକିଆ ପାଖରେ ରଖିଛି, ଏତିକି ଲବଙ୍ଗ। ରାତିରେ ଯେ କାଶ ହେଉଛି ଭଗବାନ, ଲବଙ୍ଗ ଟିକେ ଖାଇଲା ବେଳକୁ କାଶ ଟିକେ ମାନେ କମ୍ କାଶ ହେଉଛି ଟିକେ, ମାନେ ଟିକେ ଶାନ୍ତିରେ ଶୋଇ ହେଉଛି, କିନ୍ତୁ ପାଟି ସବୁ ପୁରା ଖାଇଗଲାଣି। ଲବଙ୍ଗ ଖାଇଲା ବେଳକୁ ପାଟି ଗୁଡ଼ା ସବୁ ପୁରା ଛିଣ୍ଡି ଯାଇଛି ସବୁ। ମୋ ବାବା ଫେଙ୍ଗୁଳି ହେଇଯିବ ଲୋ, ଆଉ ଦାନ୍ତ ଉଠିବନି ଲୋ। ନା ବାବା ନା, ଏଇ ଦାନ୍ତ ପଡ଼ିକି ଆଉ
ନୂଆ ଦାନ୍ତ ଉଠିବ।
ନୂଆ ଦାନ୍ତ ଏଇଟା ସବୁ କହନ୍ତି କ୍ଷୀର ଦାନ୍ତ କହନ୍ତି ଏଇଟା।
ବୁଝିପାରିବ ତ।
ଦାନ୍ତ 2 ଦିନ ଭିତରେ ତ ଭାଙ୍ଗିବ, ବିଡ଼ା ଦାନ୍ତ ହେଇଯିବ, ମୁଁ କହିଦେଉଛୁ।
ଜନ୍ମ ଦାନ୍ତ।
ବାଲ ଭାଙ୍ଗିଦେବ ଲାଜିକି ସବୁ ଏମିତି।
ଆକ୍ଚୁଆଲି ଦିଆ ମୋତେ କହିଥିଲେ କି ଏକ୍ଜାମ୍ ସରିଗଲେ ତାର ୟୁନିକର୍ନ ବାଲା କ'ଣ ପେନସିଲ୍, ତା ଉପରେ ଯେଉଁ ପେନସିଲ୍ ଉପରେ ୟୁନିକର୍ନ ଲାଗିଥାଏ, ସେମିତି ପେନସିଲ୍ ଆଉ ରବର ଆଣିଦେବା ପାଇଁ। ତ ମୁଁ ଆକ୍ଚୁଆଲି ସମସ୍ତଙ୍କ ଦେହ ଖରାପ ହେଇଗଲା ପରୀକ୍ଷା ପରେ, ବର୍ଷା ଫର୍ଷା ଏଇସବୁ ନେଇକି ମୁଁ ଟିକେ ଠକେଇକି ରହିଯାଇଥିଲି। ତ ଦିଆ ମୋତେ କାଲି ଏତେ ରାଗି, "ମାମା, ମାମା, ତୁ ଶୋଇଛୁ ଆଉ ଏତେ ଲେଟ୍ ହେଲାଣି, 4ଟା ବାଜିଗଲାଣି, ଆଉ ବେଶୀ ଲେଟ୍ ହେଲେ ପୁଣି ତୁ କହିବୁ ସନ୍ଧ୍ୟା ହେଇଗଲା, ଯିବାନି, ଥଣ୍ଡା ହେବ, ଇଏ ହେବ, ସିଏ ହେବ।" ତ ବହୁତ କାଲି ରାଗିକି ପୁରା ଏମିତି କରିକି ଅନେଇକି କାନ୍ଦୁଣୁ ମାନ୍ଦୁଣୁ ହେଇକି କହିଲା। ମୋତେ ଛୁଆଟାର କୁନୁ କୁନୁ ମୁହଁଟା ଦେଖି ବହୁତ ଦୁଃଖ ଲାଗିଲା। ମୁଁ କହିଲି, ନା, ଆଜି ତାକୁ ଦିନ ଦ୍ୱିପହରୁ ନେଇକି ପଳେଇବି, ବୁଲି ବୁଲିକି ସନ୍ଧ୍ୟାବେଳକୁ ପଳେଇ ଆସିବି। ତାର କ'ଣ ଆଣିବା କଥା ସବୁ ନେଇକି ଆସିବ, ଦେଇ ପଳେଇ ଆସିବ।
ଲୋକଟା ମୁଁ କଣ ଧରିଛି ନା? ଦେଖନ୍ତୁ, ମୋ ବେଣୀ ଗୋଟେ କଣ ହେଇଗଲା। ଦେଖନ୍ତୁ, ହେଇଗଲା। ଭଲ ଦେଖାଯାଉନି କେମିତି ବେଳା କଲା ବେଳକୁ? ବାବା, ମୁଁ ଏମିତି ବେଣୀ କଲା ବେଳକୁ ଭଲ ଦେଖାଯାଉନି?
ସବୁବେଳେ କରିଦେ ତୁ, ରାଗ ବୋଲି ଏଇ ଶୀତ ଦିନ ଏତେ ମନ ଦଉନୁ, ଖରା ଦିନ ତ ସବୁଦିନ କରିଦେବୁ। ବାନ୍ଧିକି ରହିଲେ ଭଲ।
ଗୋଟେ କଣ କଲ ବେଣୀ? ଏମିତି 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 ଗୋଟେ କଣ କଲ?
ଗୋଟେ କଡ଼ କିଏ କରେ? ଗୋଟେ କଡ଼ ମଝିରେ ଦୁଇଟା କରେ ଠିକ। ଦେଖା ଟିକେ।
ହେଇଗଲା ଦି କଡ଼। ଲାଇଟ୍।
ରହ, ପଛରୁ ଦେଖା ବାବା, ବଙ୍କା ଟଙ୍କା ହେଇଛି।
ଖରାପ ପଳେଇଲାଣି, ତଥାପି ଏଇଠି ଲାଇଟ୍ ପଡୁଛି।
ଅଛି, ଦେ କ୍ଲିପ୍।
ଖରାଟା ଅଛି ନା?
ଦେଖା ବାବା।
ଭିତରକୁ ଦେଖାଯାଉନି, ବାହାରେ ଅଛି ହେଲା।
କ୍ଲିପ୍ ଦେଖେ।
ଏ ଲାଲ ଲାଇଟ୍ ପାରଲି ଫୁଲଟା।
ଦିଟା ତାର ୟେଲୋ ୟେଲୋ କ୍ଲିପ୍ ମ୍ୟାଚିଂ।
ଏଇଟା ଗୋଟେ।
Yellow yellow.
କାଟୁଛି ମତେ। ଏଇଟା ଗୋଟେ।
ଦେଖିଲୁ?
ଦେଖେଇଲି ଆଉ। ଲାଗି ଲାଗିଲା। ଦେଖନ୍ତୁ, ୟେଲୋ ଟିକିଲି ଦେଖାଯାଉଛି। ମତେ ବି ତ ଦେଖାଯାଉଛି ଭିଡ଼ିଓରେ ବୋଧେ।
କୋଉଟା ବାବା ନେଲ?
ଏଇଟା ଟିଫିନ ଦିଟା ଆଉ ଗୋଟେ ଜିକ ଆଉ ୟୁନିକର୍ନ ବାଲା ରବର ଆଉ ପେନସିଲ ଆଉ କିଛି ନାହିଁ।
ଚାଲ ଆସ।
ମୁଁ ଏଇ ଦିଟାକୁ ମୁଁ ନେବି ବୋଲି କହୁଥିଲି, ହେଲା ବାବା? ଏଇଟା ଏଇ ଚିତ୍ର ଅଛି ନା, ଏଟା ପିଙ୍କ କଲର ଅଛି, ଦେଖ କି ସେମ୍ ସେମ୍ ଜିନିଷ ଗୁଡାକ। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ। ଆମର ସେ
ଦେଖି ବାବା, କ'ଣ କ'ଣ ଆଣିଲ ବାବା ଦେଖି।
ଏଇଟା।
ବାବାର ଏଇଟା ଦୁଇଟା ଟିଫିନ୍ ଆସିଲା। ଟିଫିନ୍ ସ୍କୁଲ ପାଇଁ ଟିଫିନ୍ ଅଛି ତାର, ଆଣିଲା ଖୁସିରେ ଦୁଇଟା ଆଉ ନା। କହିଲା ଗୋଟେ ତରକାରୀ ନେମି, ଗୋଟେ ପରଟା ନେମି। ଏସବୁ ପେନସିଲ୍ ୟୁନିକର୍ନ ବାଲା କ'ଣ କ'ଣ ସବୁ ତାକୁ ଆଣିଛୁ, ରବର ଆଉ ଗୋଟେ ଚକ୍ରି ରଙ୍କାଇ।
ଏଇଟା।
ଚକ୍ରି ବାଲା।
ଭିତରେ ରହିଗଲା ବୋଧେ।
ମୁଁ ତ ସ୍କୁଲକୁ ଯିବୁ ନା, ପାଠ ପଢୁଛି ନା ରବର ଘୁରେଇବୁ?
ଏଇଗୁଡ଼ା କହୁଥିଲୁ?
ନା ନା, ସେଇଗୁଡ଼ା କହୁନଥିଲା। ୟୁନିକର୍ନ ଏଇଟା ଏଇଟା।
ଏଇଟା।
ଏଇ ବାଲା ପେନସିଲ୍ ରବର। ଯେରକ ଆମେ ପେନସିଲ୍ ଲେଖୁଛେ, ତା ରବର ବି ସେମିତି ଗୋଟେ କାଢ଼ିବୁ, ଗୋଟେ ପୁରେଇବୁ।
ଓହୋ।
ଗୋଟେ ସରିଗଲେ ଫେର ଗୋଟେ କାଢ଼ିବୁ।
ଦେ ମତେ।
ସେ ଦେଖୁଛି ସିନା, ଏଇଟା ଭଲ ଲାଗେନି।
ଦେଖ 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 ଦେଖ, ମୁଁ ଦେଖାଉଛୁ କେରକ କାଢନ୍ତି ର ଦେଖାଉଛୁ।
ସିଷ୍ଟମ ସେ ଜାଣିଛି।
ବଲ ହଁ, ଏଇଟା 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 ଏଇ ଲୋ, ମୁଁ ଠିପି ପାରିଲି।
ଧୀରେ ପ୍ରେସ୍ କର, ପ୍ରେସ୍ ବଳ ଲଗେଇ କଲେ ପ୍ଲାଷ୍ଟିକ ଗୁଡ଼ା ଫାଟିଯିବ।
ଟିକେ ଟିକେ ଫାଟିନି ତ।
ଏଇଟା ଫଟା ଟିକେ ଚିହ୍ନ ପଡ଼ିଯାଇଛି, ସେ ଯେଉଁ ରବରଟା ପୁରେଇଲୁ ଏମିତି ପୁରା ଦାବିକି।
ଚିହ୍ନ ପଡ଼ିଥିଲା ଖାଲି।
ହଁ, ଆଉ ଟିକେ ଜୋରରେ ସେମିତି ପ୍ରେସ୍ କରି ଫାଟିଯିବ ପୁରା। ହାତରେ ଠେଲି ଦେବୁ। ଏ ତମେ ଶୋଇକି ଉଠି ସାରିଲଣି?
ହଁ, ସେମାନେ ଶୋଇକି ଉଠିକି ଆଇଲା ଏବେ।